ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଉ ଇଏ ସୁଦାମ, ଇଏ ମୁଁ ଏବେ ଯାଉଛି ରେ, ପୁଣି କେବେ କଟକ ଆସିଲେ ମୁଁ ଆସିବି ଆଉ କଣ।
ଏ ନା କକାଇ, ତମେ ଏତେ ଦିନକେ ଆସିଛ, ଏମିତି କେମିତି ପଳେଇବ?
ଆରେ ନାଇଁ, ମୋର ପରା ବଜ୍ର କବାଟରେ ତେଣେ କାମ ଅଛି, କାମ ସାରିକି ପୁଣି ଗାଁକୁ ଫେରିବାକୁ ପଡିବ।
ହଉ ହେଲା ଯେ, ତମ ପୁତୁରା ବୋହୂ ରୋଷେଇ କରିଛି, ଗଣ୍ଡେ ଖାଇଦେଇକି ତ କମ ସେ କମ ପଳେଇବ।
ଏ ନା, ମୁଁ କୁଆଡେ ହୋଟେଲ ଫୋଟେଲରେ ଦେଖିକି ଖାଇଦେବି, ତୁ ଏତେ ବ୍ୟସ୍ତ ହନା।
ହୋଟେଲରେ ଖାଇବ? ହୋଟେଲରେ କ'ଣ ଖାଇବ କକେଇ? ତମେ ତ ହୋଟେଲରେ ମାଛ ମାଂସ ଆଇଁଷ କିଛି ଖାଅନି। ସାଧା ହୋଟେଲ ଯାଇକି ପୁଣି କୋଉଟେ ଖୋଜିବ, ପୁଣି କୋଉଟେ ଖାଇବ। ଏଇଠି ଗଣ୍ଡେ ଖାଇଦେଇକି ପଳଉନ।
ଆରେ ଶୁଣୁ, କଟକରେ ପୁଣି ସାଧା ହୋଟେଲ ଖୋଜିବାକୁ ପଡିବ, ତୁ କଣ କହୁଛୁ ମ? ଏ କେତେ ପରା ସାଧା ହୋଟେଲ ଅଛି।
ଅଛି ଯେ, ତମେ କକେଇ ସେଠି କ'ଣ ଖାଇବ? ଏଠି ଆମର ଭାତ, ଡାଲମା, ତରକାରୀ, ଖଟା, ଭଜା ଟିକେ ହେଇଛି, ଏଇଠି ଗଣ୍ଡେ ଖାଇଦେଇକି ପଳାଅ।
ଏ ତୁ ମୋଟେ ବ୍ୟସ୍ତ ହନା, ମୁଁ ସାଧା ହୋଟେଲ ଦେଖିକି କଣ ଟିକେ ଖାଇଦେବି। ଭାବୁଛି ଆଜି ଟିକେ ପନିର ଖାଇକି ଯିବି।
ଏ ହେ କକେଇ, ତମେ କଟକରେ ଆଉ ଯାହା ଖାଇବ ଖାଇବ, ଏ ପନିର କଥା ମୋଟେ କୁହନି।
କିରେ, କାହିଁକି ରେ?
ଏ ମୁଁ କ'ଣ ଘରକୁ ଟିକେ ପନିର ଆଣିନଥାନ୍ତି କି?
ହଁ।
ଏ କଟକରେ ପୁରା ଆଉ ଭଲ ପନିର ଟିକେ ହିଁ ମିଳୁନି।
କଟକରେ ଭଲ ପନିର ମିଳୁନି?
ନା କକେଇ, କମ ପନିର ଜବତ ହେଲାଣି କି? ସବୁ ପନିର ଗୁଡାକ ପୁରା ଅପମିଶ୍ରିତ ପନିର।
ଏ ହେ, ଏଗୁଡାକ ମିଶା ପନିର ବିକୁଛନ୍ତି ନା ରେ କଟକରେ?
ହଁ ପରା, ମଙ୍ଗଳବାର ଦିନ ଗୋଟେ କୁଇଣ୍ଟାଲ ପନିର ସିଜ୍ କରିକି ନଷ୍ଟ କରିଥିଲା ମହାନଗର ନିଗମ।
ହଁ ହଁ।
ପୁଣି କାଲି 70 କୁଇଣ୍ଟାଲ ଅପମିଶ୍ରିତ ପନିର ଜବତ କରିଛି।
ରେ ମୁଁ ଯେତେବେଳେ କଟକ ଆସେ ମୋର ସେଇ ପନିର ତରକାରୀ ଉପରେ ଭାରି ଲୋଭ। କାହିଁକି କହିଲୁ?
କାହିଁକି?
କାହିଁକି ନା ସେ ଯୋଉ ଆମର ନିଆଳି ପଟରୁ ଛେନା ଆଉ ପନିର ବେପାରୀ ସବୁ ପନିର ଆଣିକି କଟକରେ ବେପାର କରନ୍ତି, ମୋର ସେଇ ନିଆଳି ଛେନା ଆଉ ନିଆଳି ପନିର ଉପରେ ଟିକେ ବେଶୀ ଲୋଭ।
କକେଇ, ସେ ନିଆଳିରୁ ଯୋଉ ପନିର ଆସେ, ସେଇ ପନିର କି ଜବତ କରିଛି ପୁରା ଆମ।
କିଏ, ସିଏମସି ର ଖାଦ୍ୟ ନିରାପତ୍ତା ବିଭାଗ ନା?
ଏ ନା ହୋ, ଆଉ କ'ଣ ସିଏମସି ଅଛି କି? ଏବେ ପରା ଆମର ସେଟା କେଏମସି ହେଇଗଲାଣି।
ଆରେ ହଁ ହଁ, କଟକର ସ୍ପେଲିଂ ପରା KTAK ହେଲାଣି, ଆଉ ସିଏମସି ନୁହଁ, ସେଟା କେଏମସି। ହଁ।
ହଁ, ସେଇ କେଏମସି ର ଖାଦ୍ୟ ନିରାପତ୍ତା ଟିମ୍ ଚଢଉ କରିକି ସବୁ ନକଲି ପନିର କି ଜବତ କରିଛି।
ଆରେ ସୁଦାମ, ମୋର ସେଇ ପନିର ଲୋଭ ପାଇଁ ମୁଁ ତୋ ଘରେ ନ ଖାଇକି ଯାଇକି ହୋଟେଲରେ ଖାଇବି ବୋଲି କହୁଥିଲି।
ଏ ମୁଁ ତମକୁ ଦେଖିକି କ'ଣ ସାଙ୍ଗେ ସାଙ୍ଗେ ଯାଇକି ପନିର ଟିକେ ଆଣି ନଥାନ୍ତି କି?
ହଁ।
ମୁଁ ପୁରା ସେଇ ଡରରେ ପନିର ଆଣୁନି।
ଆରେ ତାହେଲେ ଯୋଉ ମୁଁ ଆଗ ଥରକ ଆସିଥିଲି, ତୁ ତ ମତେ ପନିର ତରକାରୀ କରିକି ଦେଇଥିଲୁ। ଇରେ ତମେ ଇଏ କଟକରେ ଇଏ ନକଲି ପନିର ଗୁଡାକ ଖାଉଛ ଆଉ ଖୁଆଉଛ ନା ରେ?
ଆମେ କ'ଣ ଜାଣିଥିଲୁ କି କକେଇ? କେତେ ଦିନ ହବ ଏଇ କ୍ଷୀର ଜାତୀୟ ଜିନିଷରେ ଅପମିଶ୍ରଣ ହଉଛି ବୋଲି ନ୍ୟୁଜ୍ ଆସେ, ଆମେ ସେ କଥାଟାକୁ ଧ୍ୟାନ ଦଉନି।
ଆରେ ମୁଁ ପରା ଯେତେବେଳେ କଟକ ଆସେ ମୋର ସେଇ ନିଆଳି ପନିର ଉପରେ ଟିକେ ଲୋଭ ଯେ ମୁଁ କଟକରେ ହୋଟେଲରୁ ଆଗ ପନିର ତରକାରୀ ଟିକେ ଖାଇକି ଯାଏ।
ହଁ ପରା, ଆମେ କ'ଣ ଘରକୁ କମ ଆଣୁ କି?
ତା ମାନେ ଜଣା ପଡୁଛି ଏବେ ବୋଧେ ଯାଞ୍ଚ ଟିମ୍ କଡାକଡି ଭାବରେ ଯାଞ୍ଚ ଆରମ୍ଭ କରିଛି ଆଉ।
ହଁ, ମଙ୍ଗଳବାର ଦିନ କେତେ ସବୁ ହୋଟେଲରୁ ପନିର ମିଳିଥିଲା। ଏ ଦେଖିଲା ବେଳକୁ କୁଇଣ୍ଟାଲ ପରେ ପନିର ଯାଞ୍ଚ କରିବାରୁ ସବୁ ନକଲି ପନିର ବୋଲି ଜଣା ପଡ଼ିଲା।
ଆଚ୍ଛା।
ଆଉ ସେ ହୋଟେଲ ବାଲାକୁ ପଚାରିବାରୁ ସେମାନେ କହୁଛନ୍ତି, ନା ଆଜ୍ଞା, ଆମେ କିଛି ଜାଣିନୁ, ଏସବୁ ନିଆଳି ବେପାରୀ ଆଣିକି ଆମକୁ ଦଉଛନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ନିଆଳି ବେପାରୀଙ୍କର ପନିରଟା ବୋଧେ ଯାଞ୍ଚ କରିଦିଆ ହେଇଛି ଆଉ।
ହଁ, ଦିଟା ଟିମ୍ ହେଇକି, ଗୋଟେ ଟିମ୍ ନୂଆପଡ଼ାଠି ଆଉ ଗୋଟେ ଟିମ୍ ଲିଙ୍କ ରୋଡଟି, ଯୋଉଗୁଡ଼ାକ ସବୁ ପନିର ଆଉ ଛେନାର ହବ, ହେ ସେଇ ଜାଗାରେ ତ ଚଢ଼ଉ କରିଦେଲେ। ଏ ଦେଖିଲା ବେଳକୁ 70 କୁଇଣ୍ଟାଲ ଭଳିଆ ପନିର, ଏ ସବୁ ଗୁଡ଼ାକ ଅପମିଶ୍ରିତ ପନିର।
ଆରେ ସେ କେଏମସି ର ଖାଦ୍ୟ ନିରାପତ୍ତା ଟିମ୍ କେମିତି ଜାଣିଲେ ଯେ କୋଉଟା ଅସଲି ଆଉ କୋଉଟା ନକଲି ପନିର ବୋଲି?
ସେ ପୁରା ଗୋଟେ ଆୟୋଡିନ ଟେଷ୍ଟ କରିଦେଉଛନ୍ତି, ଯୋଉଟା ମିଶା ହେଇଥିବ ସେଇଟା ନୀଳ ଆଉ କଳା ରଙ୍ଗ ହେଇଯିବ, ସେଇଠୁ ଜାଣିବେ ସେଇଟା ଅପମିଶ୍ରିତ ପନିର। ଆଉ ଭଲ ପନିରରେ ଆୟୋଡିନ ଲଗେଇଦେଲେ ଯଦି ଆୟୋଡିନର ରଙ୍ଗ କିଛି ନ ବଦଳିଲା, ତେବେ ଜାଣିବ ସେଇଟା ଭଲ ପନିର।
ଆଉ ଭଲ ପନିରଟା? ଏଗୁଡାକ ସବୁ ଖାଇବା ଜିନିଷରେ କଣ ଇଆଡୁ ସିଆଡୁ ମିଶଉଛନ୍ତି ରେ?
ଏଇ ମ କ'ଣ ଷ୍ଟାର୍ଚ ବୋଲି କହୁଛନ୍ତି, ଆମର ଏତେ କଥା କିଏ ଜାଣିଛି?
ହଁ, ଇଏ ମୁନାଫା ଖୋର ବେପାରୀଙ୍କର ଇଏ ଅପମିଶ୍ରିତ କାରବାର, ଅଖାଦ୍ୟ ଜିନିଷ ବେପାର କରିକି ଲୋକଙ୍କୁ ଖୁଆନ୍ତି ବାରମ୍ବାର। ଯଦି ଯାଞ୍ଚ ହୁଅନ୍ତା ଲଗାତାର, ତାହେଲେ ଧରା ପଡିଯାନ୍ତେ ଖାଦ୍ୟ ପଦାର୍ଥରେ ଅପମିଶ୍ରିତ କରୁଥିବା ଟାଉଟର।
ହଁ, ତେଣୁ କକେଇ ଏ ଅପମିଶ୍ରିତ ପନିର ଉପରେ ଟିକେ ଦେଖୁଥାଅ ଖବର, ରଖୁଥାଅ ନଜର।